ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆପଡ଼ା ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଜିଲ୍ଲାର ତରବୋଡ଼ ଫାଣ୍ଡି ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁରେ ନିଜ ସାନ ଭାଇର ପୁଅକୁ ହାଣି ପକାଇଲା ବଡ଼ ବାପା। ହତ୍ୟାରା ଏତେ କୃତଘ୍ନ ଯେ ନିଜ ସାନ ଭାଇର 12 ବର୍ଷର ପୁଅକୁ ଗଣ୍ଡିମୁଣ୍ଡ ଅଲଗା କରି ହାଣି ପକାଇଲା ବଡ଼ ବାପା। ମୃତକ ନାବାଳକର ନାଁ ହେଉଛି ବଂଶୀ ମାଝୀ। ଏ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଅଭିଯୁକ୍ତ ବଡ଼ ବାପା ଚିନ୍ତା ମାଝୀକୁ ପୋଲିସ ଗିରଫ କରି ତରବୋଡ଼ ଫାଣ୍ଡିରେ ଅଟକ ରଖି ପୁଲିସ ତଦନ୍ତ ଆରମ୍ଭ କରିଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।